ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଇଜି ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ହେଉଛି କଞ୍ଚା ଆମ୍ବରେ ଜେଲି। ଆଉ ଆପଣମାନେ କିଏ କେମିତି ଜାଣିଥିବେ କଞ୍ଚା ଆମ୍ବରେ କୋରିକି ଜେଲି ବନାନ୍ତି, କିନ୍ତୁ ମୁଁ ଆଜି କୋରିବିନି, ତାକୁ ଛୋଟ ଛୋଟ ପିସ୍ କରି କାଟିକି ବନେଇବି। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଜଲ୍ଦି ବି ହେଇଯିବ। ତ ପୁରା ପ୍ରୋସେସ୍ଟା ଦେଖିବା ଆଗରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଆରମ୍ଭ କରୁଛି, ଆମ୍ବକୁ କାଟୁଛି। ଆଉ ଆମ୍ବକୁ ନା ପିସ୍ ପିସ୍ କାଟୁଛି, ତ ତାର ଚୋପା ଭଲକି ଛଡ଼େଇ ଦେଇଛି, ଧୋଇ ଦେଇଛି। ଆଉ ଏବେ ସେ ଟାକୁଆ ପୋର୍ସନଟାକୁ ବାହାର କରିଦେଉଛି। ବିଲକୁଲ ଏଇଟା ଦେବେନି, ଯଦି ଏଇଟା ଦେବେ ଭଲ ଲାଗିବନି। ତ ସେଇଟାକୁ ବାହାର କରିଦେଉଛି। ତାପରେ ପିସ୍ ପିସ୍ କରିକି କାଟିଦେବା ଛୋଟ ଛୋଟ କରିକି। ଆଉ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କଲା ପରେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଅଛି, ସେଠି ବେଲ୍ ବଟନ୍ରେ ପ୍ରେସ୍ କରିବେ, ତାପରେ ଅଲ୍ରେ ପ୍ରେସ୍ କରିଦେବେ। ଯାହା ମୋର ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଆମ୍ବ ପୁରା ଛୋଟ ଛୋଟ କି ମୁଁ ସବୁ ଆମ୍ବ କାଟି ସାରିଲିଣି, ମାନେ ଗୋଟେ ଆମ୍ବ ମୁଁ ନେଇଛି, ଦେଖିଲେ ତ ଆପଣମାନେ ଆମ୍ବ ସାଇଜ୍ଟା। ତ ତାପରେ ପ୍ରେସର୍ କୁକର୍ ବସେଇ ଦେଇଛି ଗ୍ୟାସ୍ରେ। କୁକର୍ ଗରମ ହେଲା ପରେ ସେଥିରେ ଦେଲି ଟିକେ ରିଫାଇନ୍ ତେଲ। ଏବେ ଦେଇଦେବା ଆମେ ଆମ୍ବକୁ, ଯେଉଁ ଧୋଇକି ରଖିଛେ, କାଟିକି ଧୋଇକି ରଖିଛେ, ତାକୁ ବି ଦେଇଦେଉଛି କୁକର୍ରେ। ଆଉ ଏଇଟା ବହୁତ ଇଜି ପ୍ରୋସେସ୍ ହେବ, ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ କେତେ ଜଲ୍ଦି ରେଡ଼ି ହେଇଯିବ। ଆଉ ଆକୁ ଆପଣମାନେ ଚାହିଁଲେ ନିହାତି ମାସେ ବି ଫ୍ରିଜ୍ରେ ଷ୍ଟୋରେଜ୍ କରିକି ଖାଇପାରିବେ, ଟିକେ ଟିକେ କରିକି, କିଛି ମାନେ ଖରାପ ହେବନି, ଯେହେତୁ ବହୁତ ବଢ଼ିଆ ପ୍ରୋସେସ୍ରେ ହେଉଛି। ତ ପୁରା ରେସିପିଟା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ, ଆଉ କମେଣ୍ଟରେ ମୋତେ ଜଣେଇବେ କେମିତି କ'ଣ ଲାଗିଲା। ତ ଦେଖନ୍ତୁ, ଏଇଟା ଆମ୍ବଟା ଟିକେ ଭାଜି ହେଇଗଲା ପରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ତାପରେ ଦେଇଦେଲି ଲୁଣ। ଆଉ ଏଇଠି ଏବେ ହଳଦୀ ଗୁଣ୍ଡ ଲୁଣ ଦେଲା ପରେ ଅଧା କପ୍ ପାଣି ଦେଇକି ତାକୁ ମୁଁ ଗୋଟେ ସିଟି ଦେଇଦେବି, କାହିଁକିନା ପୁରା ଭଲକି ଯେମିତି ସିଝିଯିବ ଆମ୍ବଟା। ପାଣି ବେଶୀ ଦେବେନି, ବେଶୀ ପାଣି ଦେଲେ ଭଲ ଲାଗିବନି। ଖାଲି ଜଷ୍ଟ ଟିକେ ହାଲକା ଆମ୍ବ ସିଝିଲା ପରିକା ହିଁ ପାଣି ଦେବେ। ତ ଦେଖିଲେ ଆପଣମାନେ, ମୁଁ ଅଧା କପ୍ ପାଣି ଦେଲି, ତାପରେ ସିଟି ଦେଇଦେଲି। ଆଉ ଗୋଟେ ସିଟି ହେଇଗଲା, ତ ଭଲକି ପୁରା ସିଝି ଯାଇଛି। ଦେଖନ୍ତୁ, ଆମ୍ବ ପୁରା ସିଝିକି ମିଶି ଯାଇଛି, ଆଉ ଏମିତି ହିଁ ମିଶିବା ଦରକାର। ତ ଏବେ ମୁଁ କଡ଼େଇ ବସେଇ ଦେଇଛି, ଆଉ କଡ଼େଇ ଗରମ ହେଇଗଲାଣି। ତ ଆମେ ଗୋଟେ ଗୁଣ୍ଡ ମସଲା ମାନେ ରେଡ଼ି କରିବା। ତ ତା ପାଇଁ ମୁଁ କଡ଼େଇରେ ନେଇଛି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ପାନମହୁରି, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ମେଥି ଆଉ କଳା ଜିରା। ତ ଏବେ ସବୁକୁ ଭାଜି ଦେଉଛି ମୁଁ ହାଲକା ହାଲକା, ବେଶୀ କଡ଼ା ଭଜା କରିବେନି, ନହେଲେ ମେଥି ପଡ଼ିଛି ନା ପିତକୁଳିଆ ଲାଗିବ। ସିମ୍ରେ ହାଲକା କିନା ଭାଜିଦେବେ, ଆଉ ତାକୁ ଥଣ୍ଡା କରିକି ଆମେ ଗୁଣ୍ଡ କରିବା, ଯେଉଁଟାକି ମାନେ ଏଇ ଗୁଣ୍ଡଟା ଆମେ ଦେଲେ ଆଚାରୀ ଟେଷ୍ଟ ଆସିବ। ଆଉ ଏଇଟାକୁ ଆମେ ଲାଷ୍ଟରେ ଦେବା, ମୁଁ କହିବି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି। ତ କଡ଼େଇ ଗରମ ହେଲା ପରେ ଦେଇଦେଲି ରିଫାଇନ୍ ତେଲ, ସେଥିରେ ଦେଇଦେଉଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ଏଇଠି ଭୃଷଙ୍ଗ ପତ୍ର ମୁଁ ୟୁଜ୍ କରେନି, କାହିଁକିନା ଯେହେତୁ ଜେଲି ଆମେ କରୁଛେ ନା, ଭୃଷଙ୍ଗ ପତ୍ରରେ ସ୍ମେଲ୍ଟା ଟିକେ ଅଲଗା ଆସିଯାଏ, ଭଲ ଲାଗେନି। ଯଦି ଆପଣମାନଙ୍କୁ ଇଚ୍ଛା ହେବ ତ ଦେଇପାରିବେ, କିନ୍ତୁ ଭୃଷଙ୍ଗ ପତ୍ର ନଦେଲେ ହିଁ ବେଶୀ ଟେଷ୍ଟ ଲାଗିବ। ତ ଫୁଟଣ ଆଉ ଲଙ୍କା ଭାଜି ହେଇଗଲାଣି, ତାପରେ ଏବେ ଦେଇଦେବା ଚିନି। ଚିନି ମୁଁ ଏଠି ନେଇଛି ଗୋଟେ କପ୍ ଚିନି, ମାନେ ଗୋଟେ ଗିନା ଚିନି ଦେଖନ୍ତୁ ନେଇଛି। ଆଉ ଚିନିଟା ଆପଣମାନେ ନିଜ ଟେଷ୍ଟ ହିସାବରେ ଦେବେ, କାହିଁକିନା କିଏ କେତେ ମିଠା ଖାଉଛି, କେଉଁ ଆମ୍ବ ବେଶୀ ଖଟା ଥାଏ, କେଉଁ ଆମ୍ବ ବେଶୀ ମାନେ ଟିକେ କମ୍ ଖଟା ଥାଏ, ସେଇ ହିସାବରେ ଚିନି ଦେବେ। ମୁଁ ଆମର ଆମ୍ବ ହିସାବରେ ଗୋଟେ ଗିନା ଚିନି ନେଇଛି। ଆଉ ଚିନିଟାକୁ ଏବେ ଦେଖନ୍ତୁ ପୁରା ଭଲକି କ୍ୟାରାମେଲ୍ କରିଦେବି ଫୁଟଣ ସାଙ୍ଗରେ। ତ ଏଇ କ୍ୟାରାମେଲ୍ କରିବା ଦ୍ୱାରା ହିଁ ଜେଲିଟା ବହୁତ ଦିନ ଷ୍ଟୋରେଜ୍ ହେଇକି ରହିପାରିବ, ଆଉ କଲର୍ ବି ବହୁତ ସୁନ୍ଦର ଆସିବ। ଆପଣମାନେ ଦେଖିବେ କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ଚିନିଟା ମିଶି ଆସିଲାଣି। ଆଉ ଏଇଟାକୁ ଆମେ ପୁରା କ୍ୟାରାମେଲ୍ କରିଦେବା, ପୁରା ଭଲକି ମେଲ୍ଟ ହେଇଯିବ ଯେମିତି ଚିନିଟା। ତାପରେ ଯେଉଁ ଆମ୍ବ ସିଝେଇକି ରଖିଛେ ତାକୁ ଆମେ ଆଠରେ ପକାଇବା। ଆଉ ମୁଁ ଆଗରୁ ବହୁତ ଦିନ ଆଗରୁ ଗୋଟେ ଦେଇଥିଲି ଆମ୍ବ ଜେଲି ରେସିପି, ସେଇଟା ମୁଁ ଆମ୍ବ କୋରିକି କରିଥିଲି। ତ ଏଇଟା ଆମ୍ବ ଯେହେତୁ ଟିକେ ଅଲଗା ପ୍ରୋସେସ୍ରେ କରୁଛି, ଆଉ ଏଇଟା ବହୁତ ଇଜି ବି ଅଛି, ମାନେ ଆମ୍ବ କୋରିକି କରିବା ଅପେକ୍ଷା ଏଇଟା ଆହୁରି ଇଜିଲି ହେଇଯିବ। ତ ଏଇଟା ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଚିନିଟା ଭଲକି କ୍ୟାରାମେଲ୍ ହେଇଗଲାଣି, ମାନେ ପୁରା ମେଲ୍ଟ ହେଇଗଲାଣି। ତ ତାପରେ ମୁଁ ଆମ୍ବ ଯେଉଁ ରଖିଥିଲି ସିଝାଟା ତାକୁ ଦେଇଦେଲି। ଆଉ ଦେଖିପାରୁଥିବେ ଆମ୍ବ ଯେଉଁ ସିଝିଛି ପୁରା ମେଲ୍ଟ ହେଇଯାଇଛି, ପୁରା ମିଶିଯାଇଛି। ଆଉ କଲର୍ଟା ବି ଆସ୍ତେ ଆସ୍ତେ ଏବେ ପୁରା ଚେଞ୍ଜ ହେଇଯିବ, କାହିଁକିନା ଏବେ ଆମେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଆଉ ହେଇ ଆସିଲା ବେଳକୁ ଯେତେବେଳେ ଓହ୍ଲେଇବା, ହେବା ଆଗରୁ ଯେଉଁ ଭାଜିକି ଆମେ ଗୁଣ୍ଡ କରିକି ରଖିଛେ ଜିରା, ପାନମହୁରି, ମେଥି ଆଉ କଳା ଜିରା, ତାକୁ ପକାଇବା। ପକାଇ ତାକୁ ଓହ୍ଲେଇକି ରଖିବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି ମୁଁ। ଫୁଟିଲା ପରେ ତାକୁ ଓହ୍ଲେଇବି। ଦେଖନ୍ତୁ, ଭଲ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଆଉ କଲର୍ ବହୁତ ଚେଞ୍ଜ ହେଇଯିବ, ବହୁତ ଟେଷ୍ଟି ଲାଗିବ ଆସ୍ତେ ଆସ୍ତେ। ଆଉ ଏଇଟା ନା ବେଶିକି ଭଲ ଲାଗେ ଥଣ୍ଡା ହେଇଥିଲେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗେ ଗରମ ଅପେକ୍ଷା। ତ ଆପଣମାନେ ଯଦି ବନେଇବେ, ବନେଇକି ତାକୁ ଥଣ୍ଡା କରିକି ଏୟାର କଣ୍ଟେନର୍, ମାନେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋରେଜ୍ କରିକି ଫ୍ରିଜ୍ରେ ରଖିପାରିବେ। ଆରାମରେ ମାସେ 2 ମାସ ବି ରହିବ, କିଛି ଖରାପ ହେବନି। ତ ଦେଖନ୍ତୁ, ପୁରା ମୋଟା ହେଇଗଲାଣି।
ଆଉ ପୁରା ମିଶି ବି ଗଲାଣି ଆଉ କଲର୍ ବି ପୁରା ଚେଞ୍ଜ ହେଇଗଲା। ତ ଏବେ ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗୋଟେ ଡବାରେ ଭର୍ତ୍ତି କରିବି। ତ ଦେଖନ୍ତୁ, ଏବେ ଯେଉଁ ମସଲା ମୁଁ ରଖିଥିଲି ବନେଇକି, ମସଲାଟା ଦେଇଦେଲି ଆଉ ଟିକେ ଆକୁ ଗୋଳେଇ ଦେଇକି ଭଲକି ତାପରେ ଗ୍ୟାସ୍କୁ ଅଫ୍ କରିଦେବା, କାହିଁକିନା ହେଇଗଲା ଆମର ଆମ୍ବ ଜେଲି ରେଡ଼ି। ଆଉ ଥଣ୍ଡା ହେଲା ପରେ, ଯେମିତି କହିଲି ନା, ଥଣ୍ଡା ହେଲା ପରେ ହିଁ ଏୟାର କଣ୍ଟେନରରେ ମୁଁ ଷ୍ଟୋରେଜ୍ କରିବି। ଗରମଟା ବିଲକୁଲ ରଖିବେନି, ପୁରା ଥଣ୍ଡା କରିକି ହିଁ ରଖିବେ ଫ୍ରିଜ୍ରେ, ତ ବହୁତ ବଢ଼ିଆ ରହିବ। ତ ଏମିତି ଆଗକୁ ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାଇବେ କେମିତି କ'ଣ ଲାଗୁଛି। ଆଉ ଯଦି କିଛି ରେସିପିରେ ଡାଉଟ୍ ରହୁଛି, କିଛି ଗୋଟିଏ ବୁଝିପାରୁନାହାନ୍ତି, ତ ସେଇଟା ହିଁ ମୋତେ ଜଣାଇବେ, ମୁଁ କ୍ଲିଅରରେ କମେଣ୍ଟରେ ବୁଝେଇଦେବି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଥଣ୍ଡା ହେଲା ପରେ ମୁଁ ଏମିତି ଡବାରେ ତାକୁ ସବୁ ରଖିଦେଉଛି। ତାପରେ ଢାଙ୍କୁଣୀ ଲଗେଇକି ରଖିଦେବି ଫ୍ରିଜ୍ରେ। ତ ଯେତେ ଥଣ୍ଡା ହେବ, ଏଇଟା ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କଲି, ରେସିପିଟା ଏଇଠି ଏଣ୍ଡ କଲି। ପୁଣି ଦେଖା ଗୋଟେ ନୂଆ ରେସିପି, ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।